1992 ମସିହାରୁ ଭାର୍ଗବୀ ନଦୀ କୂଳରେ ଗଢ଼ି ଉଠିଥିବା ଚନ୍ଦ୍ରଶେଖର ଦେବ ବିଦ୍ୟାପୀଠ ବିଦ୍ୟାଳୟର ମାନନୀୟ ଶ୍ରୀଯୁକ୍ତ ଗତୀଶ୍ୱର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଶିଶୁ ଦିବସ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ପରିଚାଳନା କମିଟିର ସଭ୍ୟ ସଭ୍ୟା, ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସର୍ବୋପରି ଏହି ବିଦ୍ୟାଳୟର ପୁରାତନ ଛାତ୍ର ତଥା ସମାଜସେବାରେ ନିୟୋଜିତ ମାନବ ସେବା ହିଁ ମାଧବ ସେବା ଅନୁଷ୍ଠାନର ମୁଖ୍ୟ ପ୍ରତିଷ୍ଠାତା ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗଦାନ ଦେଇଥିଲେ। ସଭାରେ ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସେଠୀ ଉପସ୍ଥିତ ଥିଲେ।
ନିରଞ୍ଜନ ସ୍ୱାଇଁ। ଆମର ସ୍କୁଲରେ ଆଜି ଥିଲା, ପ୍ରଥମ କରି ମୁଁ ଆସିଥିଲି, ସ୍କୁଲରେ ଥିଲା ଆମର ଶିଶୁ ଦିବସ, ଯେଉଁଟାକି ସେଇ ପ୍ରୋଗ୍ରାମରେ ଏଠି ଆମେ ସମସ୍ତେ ସାର୍ ହୁଅନ୍ତୁ କିମ୍ବା ଆମର ଛୋଟ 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 କୁନି କୁନି ପିଲା, ଆମର ଫ୍ୟୁଚର୍ ଭବିଷ୍ୟତ ଯେଉଁମାନେ, ସେମାନେ ବି ସମସ୍ତେ ଉପସ୍ଥିତ ଥିଲେ। ବହୁତ ଭଲ ବି ପ୍ରୋଗ୍ରାମ ହେଇଥିଲା। ସାର୍ମାନେ ବହୁତ ପରିଶ୍ରମ କରିଥିଲେ, ଯାହାକି ଆଜି ବହୁତ ମାନେ ଭାଷଣଠୁ ଆରମ୍ଭ କରି ଗୀତ ବି ଥିଲା, ଦେଶାତ୍ମବୋଧକ ଗୀତ ବି ଥିଲା। ଆଉ ପିଲା ବି କିଛି କ'ଣ ଡ୍ୟାନ୍ସ ଫ୍ୟାନ୍ସ କରିବାର ବି କିଛି ପ୍ରୋଗ୍ରାମ ଅଛି। ଯାହା ହଉ, ବହୁତ ଖୁସି ବି ଲାଗୁଛି, ପିଲାମାନେ ଏତେ ସବୁ ଆଗକୁ ଯାଇଛନ୍ତି ଆଉ ଆଗକୁ ଯାଇକି ଏସବୁ କାମ କରିପାରୁଛନ୍ତି। ସେଥିପାଇଁ ଆଜି ଏଠି ଗୋଟେ ସ୍କୁଲରେ ପ୍ରୋଗ୍ରାମ ଥିଲା।
ପରିଚୟ ଦିଅନ୍ତୁ।
ମୁଁ ବସନ୍ତ କୁମାର ପ୍ରଧାନ, ଚନ୍ଦ୍ରଶେଖର ଦେବ ବିଦ୍ୟାପୀଠ ବାଙ୍ଗୁରୁଆ ସ୍କୁଲର ସାଇନ୍ସ ଟିଚର।
ସାର୍, ଆଜି କାର୍ଯ୍ୟକ୍ରମ କ'ଣ ଶିଶୁ ଦିବସ?
ଆଜି ଆମ ସ୍କୁଲରେ ଶିଶୁ ଦିବସ ପାଳନ କରାହେଉଥିଲା। ସେଥିରେ ପିଲାମାନଙ୍କୁ ଆମେ ବିଭିନ୍ନ ପ୍ରକାର ଇଏରେ ଦିଗ୍ଦର୍ଶନ ଦେଲୁ ଏବଂ ମାନବ ସେବା ମାଧବ ସେବା ବିଷୟରେ ମଧ୍ୟ କୁହାଗଲା। ସେମାନେ କିଭଳି ଭାବେ ଆଗକୁ ବଡ଼ ହେଇ ଦେଶର ସେବା କରିବେ ଏବଂ ଲୋକମାନଙ୍କ ସେବାରେ ଲାଗି ରହିବେ, ସେଥିପାଇଁ ଆମର ଛାତ୍ର ନିରଞ୍ଜନ ସ୍ୱାଇଁ ଆସିଥିଲେ। ସେ ମଧ୍ୟ ମାନବ ସେବାର ମାଧବ ସେବାର ମୁଖ୍ୟ ଲୋକ। ତେଣୁ ସେ ତାଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେଲେ, ଆମେ ମଧ୍ୟ ତାଙ୍କୁ ଦିଗ୍ଦର୍ଶନ ଦେଲୁ। ସେ ଯେଭଳି ଭାବେ ଆଗକୁ ଯାଇ ଲୋକମାନଙ୍କର ସେବା କରିବେ, ଦେଶର ସେବା କରିବେ, ଦେଶକୁ କିଭଳି ଭାବେ ଆଗେଇ ନେବେ, ଭାରତକୁ ଯେମିତି ସାରା ପୃଥିବୀରେ ଏକ ନମ୍ବର କରିବା ପାଇଁ ଚେଷ୍ଟା କରିବେ, ସେଥିପାଇଁ ପିଲାମାନଙ୍କୁ ଏଇ ଉଦ୍ଦେଶ୍ୟରେ ଆମେ ତାଙ୍କୁ ବକ୍ତବ୍ୟ ଦେଲୁ ଏବଂ ପିଲାମାନେ ମଧ୍ୟ କିଛି ବକ୍ତବ୍ୟ ଦେଲେ। ପିଲାମାନେ, ମୁଁ ଭାବୁଛି ଆଗକୁ ନିଶ୍ଚୟ ଏଇଭଳି ଭାବେ ଯଦି ସବୁ ପ୍ରକାର କାର୍ଯ୍ୟକ୍ରମ କରାଯିବ, ନିଶ୍ଚୟ ଲୋକମାନଙ୍କର ସେବା କରିବେ। ମାନବ ସେବା ହିଁ ମାଧବ ସେବା, ଯଦି ସେମାନେ ଏଇ କଥା ହୃଦୟଙ୍ଗମ କରିବେ, ନିଶ୍ଚୟ ଲୋକମାନଙ୍କର ସେବାକୁ ଆଗେଇ ଆସିବେ।
ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି ଏବଂ ବିଶେଷ କରି ପୁରା ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଛନ୍ତି।
ସାର୍, କ'ଣ କାର୍ଯ୍ୟକ୍ରମ ଆଜି, କ'ଣ ପିଲାଙ୍କୁ କ'ଣ ସମ୍ବର୍ଦ୍ଧନା ଦେଲେ?
ବିଶେଷ କରି ଆଜିର ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ଯେଉଁ ଆମର ମାନବ ସେବା ମାଧବ ସେବା ଗ୍ରୁପର ଯିଏ ବରିଷ୍ଠ କାର୍ଯ୍ୟକର୍ତ୍ତା ନିରଞ୍ଜନ ବାବୁ, ଯିଏ ଆମ ବିଦ୍ୟାଳୟର ପୁରାତନ ଛାତ୍ର, ସେ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନ ବିଷୟରେ ବିଶେଷ ଭାବରେ ସୂଚନା ଦେଇଥିଲେ ଏବଂ ଗରିବ ତଥା ରୋଗ ଜର୍ଜରିତ ନିଃସହାୟ ବ୍ୟକ୍ତିମାନଙ୍କର କିଭଳି ଭାବରେ ଆମେ ସାହାଯ୍ୟ କରିପାରିବା, ଏ ଦିଗରେ ସେ ନିଜର ଅନୁଭୂତିକୁ ପ୍ରକାଶ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଯୋଗାଇଥିଲେ ଏବଂ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ତାଙ୍କ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛନ୍ତି। ମୁଁ ଆଶା କରିବି ସେମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ତାକୁ କାର୍ଯ୍ୟରେ ଲଗାଇବେ।
ମୋ ନାଁ ବିଷ୍ଣୁପ୍ରସାଦ ପାଣି, ସହ ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁବନ, ପୁରୀ।
ସାର୍, ଆଜି ଶିଶୁ ଦିବସ କାର୍ଯ୍ୟକ୍ରମ?
ଆଜି ଶିଶୁ ଦିବସ ପ୍ରତିବର୍ଷ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଳନ କରାଯାଏ। ଆମର ମଧ୍ୟ ଏ ବର୍ଷ ପାଳନ କରାଯାଉଛି। ଏହି ଅବସରରେ ଆମେ ପାଠ୍ୟଦାନ ବନ୍ଦ କରି ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣାବଳୀ, ଶିଶୁ ଦିବସରେ ଶିଶୁମାନଙ୍କ ଅନ୍ତର୍ନିହିତ ଗୁଣାବଳୀ ପ୍ରତିଭା ପରିପ୍ରକାଶ କରିବା ପାଇଁ ଏହି ଉତ୍ସବକୁ ଆମେ ପାଳନ କରୁ। ଏଇଠାରେ ଅତିଥିମାନେ ଆସନ୍ତି, ଶିଶୁମାନଙ୍କୁ ଜବାହରଲାଲ ନେହେରୁଙ୍କ ବିଷୟରେ କିଛି କୁହନ୍ତି ଏବଂ କିଛି ତାଙ୍କର ତଥ୍ୟାବଳୀ ପ୍ରଦାନ କରାଯାଏ। ପିଲାଙ୍କର ଭବିଷ୍ୟତରେ କିପରି ଶିଶୁ ଦିବସ, ସବୁ ଦିବସକୁ ମନେ ରଖିବେ, ସବୁ ଉତ୍ସବକୁ ମନେ ରଖିବେ, ସମସ୍ତଙ୍କର ଜୀବନ ବୃତ୍ତାନ୍ତ ମନେ ରଖିବେ, ସେ ଉଦ୍ଦେଶ୍ୟରେ ଆମେ ଏହି ଉତ୍ସବ ପାଳନ କରୁ। ଏବଂ ଗତ 2 ଦିନ ତଳେ ଶିଶୁ ଦିବସ ଉପରେ ଆଧାରିତ ବିଭିନ୍ନ ପ୍ରତିଯୋଗିତା ଆମେ କରିଥିଲୁ, ତାର ପୁରସ୍କାର ବିତରଣ ଆଜି କରିବୁ। ଏବଂ ଶିଶୁ ଦିବସରେ କିପରି ଶିଶୁମାନେ ଜବାହରଲାଲ ନେହେରୁଙ୍କ ପରି ବ୍ରତୀ ରହିବେ, ସମାଜ ସେବା ବ୍ରତୀ ରହିବେ, ସେ ଉଦ୍ଦେଶ୍ୟରେ ଆମେ ଏହି ଉତ୍ସବକୁ ପାଳନ କରୁଛୁ।
ଆପଣ ପ୍ରତିବର୍ଷ ଏ ଶିଶୁ ଦିବସ ଏଇଭଳିଆ ଢଙ୍ଗରେ ପାଳନ ହୁଏ ନା କେମିତି?
ହଁ, ପ୍ରତିବର୍ଷ ଏଇଭଳି ଆଜି ଯେମିତି ଆପଣମାନେ ଦେଖିଲେ ପାଳନ କରାଯାଉଛି, ପ୍ରତିବର୍ଷ ଏହି ଆଧାରରେ ଆମେ ପାଳନ କରିଥାଉ।
ଠିକ୍ ଅଛି, ଧନ୍ୟବାଦ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।